କେମିତି କେବେ ହେଉଛି ଟିକେ।
All right. First of all, a very good evening to all of you, and thank you for your precious presence with us. Firstly, I would like to say something about us first. Miss Odisha India last time ଆମେ ଫର୍ଷ୍ଟ ଟାଇମ୍ ପାଇଁ କରିଥିଲୁ। ଏଥର ବି ଆମେ ସେଇ ହିସାବରେ ଆସିଛୁ, କମ୍ ବ୍ୟାକ୍ କରିଛୁ। ତ ଫେମିନା ମିସ୍ ଓଡ଼ିଶା ଯୋଉଟାକି ଟାଇମ୍ସର ପ୍ରଡକ୍ଟ, ଆମ ସହିତ ଟାଇମ୍ସ ଗ୍ରୁପ୍ ଆସୋସିଏସନ୍ ଅଛନ୍ତି। ଆଉ 2025ରେ ଆମେ ଜୁନରେ କରିଥିଲୁ। ତାପରେ ଷ୍ଟେଟ୍ ଲେଭେଲ୍ ହେଲା ପରେ ଆମେ ଗ୍ରାଣ୍ଡ ଫିନାଲେ ବି ହେଲା, ଯୋଉଟାକି ଓଡ଼ିଶା ହୋଷ୍ଟ କରିଥିଲେ କିଟ୍ ୟୁନିଭର୍ସିଟିରେ। ଆଣ୍ଡ ମୁଁ ହେଲି ନୀରଜ ପ୍ରିୟା ଦାସ। I run Enigma, ଯୋଉଟାକି ଆମର ହୋଷ୍ଟିଂ କମ୍ପାନୀ। ତାପରେ ଆମର ଜନ୍କୁ ତ ଆପଣମାନେ ଜାଣିଛନ୍ତି, he runs Addiction Fashion Management, ଯିଏକି ଆମର ଅପରେସନାଲ ସାରା ଦେଖନ୍ତି। ଏ ଯୋଉ ଲାଷ୍ଟ ଇୟର ଆମର ମିସ୍ ଓଡ଼ିଶା 2025 ହେଇଥିଲା, proudly she represented Odisha and she was there and grand finale ରେ ଆୟୁଷୀ ପାଣ୍ଡା, ଏବେ ଯୋଉ କିଟ୍ ୟୁନିଭର୍ସିଟିରେ ଗ୍ରାଣ୍ଡ ଫିନାଲେ ହେଇଥିଲା, she represented it and she is beautifully represented her state, her culture, heritage and also her beauty and confidence. And ଏବେ ମୁଁ ଜର୍ଣ୍ଣି ବିଷୟରେ ଯଦି କହିବାକୁ ଚାହିଁବି, it's very long. ତ ଏବେ ଆୟୁଷୀ, just try to introduce yourself, how you started and how things happening.
Namaskar, my name is Ayushi Panda and my journey for Femina Miss India started from Miss Odisha India due to John sir and Neeraj ma'am, and it was incredible. Those 20 days were so, so, so good. I learned so much, and everything that I had learned in all those 20 days, I went ahead and applied those learnings to my Femina Miss India journey, where I represented Odisha with absolute pride.
ସବୁ ଷ୍ଟେଟ୍ରୁ କେତେ କେତେ ଜଣ ପାର୍ଟିସିପେଟ୍ କରିବେ, କ'ଣ ରହିବ?
ଏଇଟା ଯୋଉ ପ୍ୟାଜେଣ୍ଟ ଅଛି, ଷ୍ଟେଟ୍ ଲେଭେଲ ପ୍ୟାଜେଣ୍ଟ। ତ ଆମେ ଷ୍ଟେଟ୍ର ଟ୍ୟାଲେଣ୍ଟ ଆଉ ଷ୍ଟେଟ୍ ଉପରେ ଜ୍ୟାଦା ଫୋକସ୍ କରିବୁ। ଓଡ଼ିଶାର ଚାରି କର୍ଣ୍ଣରରୁ, ଲାଇକ୍ ରାଉରକେଲାଠୁ ଷ୍ଟାର୍ଟ କରିକି ପୁରୀ, କଟକ, ଭୁବନେଶ୍ୱର, ଯୋଉଠି ବି ଆମକୁ ଟ୍ୟାଲେଣ୍ଟ ଖୋଜା ମିଳିବ, ଆମେ ତାଙ୍କୁ ଚାହିଁବୁ ତାଙ୍କୁ ଆଗକୁ ବଢ଼ିବା ପାଇଁ। Platform is all about talent hunting and giving them opportunity. ତ ଆୟୁଷୀର ଜର୍ଣ୍ଣି ଦେଖି ସାରିଲା ପରେ ଏବେ I think ଓଡ଼ିଶାରେ ଏଇଟା ହେଲା, ତାପରେ ଗ୍ରାଣ୍ଡ ଫିନାଲେ ବି ଏଠି ହେଲା। ତ ଆମକୁ ଏଇ beauty, fashion and also woman empowerment କେମିତି ତାକୁ ଫୋକସ୍ କରିକି ଆମେ ଏଟାକୁ ଆଗକୁ ବଢ଼ିବାକୁ ଚାହୁଁଛୁ। ତ ଜନ୍, ଆମେ କେବେ ଅଡିସନ ଡିକ୍ଲେୟାର କରୁଛେ ଆଉ?
ଓକେ, ମୁଁ ସର୍ଟ ନୋଟିସ୍ ଟିକେ କହିବି। ସୋ ଲାଷ୍ଟ ଟାଇମ୍ ଯେମିତି ଆମର ଫେମିନା ମିସ୍ ଇଣ୍ଡିଆ କେମିତି ଟାଇ ଅପ୍ ହେଇଥିଲା, ଯିଏ ଆମର ୱିନର ହେଇଥିଲା, ଯେ ଆୟୁଷୀ ପଣ୍ଡା, ସେ ରିପ୍ରେଜେଣ୍ଟ କରିଥିଲେ ଓଡ଼ିଶାକୁ ନ୍ୟାସନାଲରେ। ସୋ ଏଇ ବର୍ଷ ବି ଆମେ ସେମ୍ ଜିନିଷ ନେଇକି ଆସିଛୁ। ଆମର ଯିଏ ଏଥରକ ୱିନର ହବ, ସିଏ ମିସ୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ ମିସ୍ ଇଣ୍ଡିଆ, ଫେମିନା ମିସ୍ ଇଣ୍ଡିଆ। ତ ଆମେ ଡିସାଇଡ୍ କରିଛୁ ଏଇ ଇଭେଣ୍ଟଟା 20 ସେପ୍ଟେମ୍ବରରେ ଆମର ଫାଷ୍ଟ ଅଡିସନ୍ ରଖିବା ପାଇଁକା। ଯେତେ ଓଡ଼ିଶାର କୋଣ ଅନୁକୋଣରେ ଯେତିକି ଟ୍ୟାଲେଣ୍ଟସ୍ ଅଛନ୍ତି, ଆମେ ସମସ୍ତଙ୍କୁ ତାକୁ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ପ୍ରମୋସନ୍ସ କରିବୁ, ସେମାନେ ଆସିବେ। ଲାଷ୍ଟ ଟାଇମ୍ ଆମ ପାଖାପାଖି 150 କଣ୍ଟେଷ୍ଟେଣ୍ଟ ଆସିଥିଲେ, ତାପରେ ତା ଦେହରୁ ଟପ୍ 12 ନେଇଥିଲୁ। ବଟ୍ ଏଥର ଆମେ ଡିସାଇଡ୍ କରିଛୁ ତାଠୁ ଅଧିକ ବି ଆସି କଣ୍ଟେଷ୍ଟେଣ୍ଟ ଆମ ପାଖକୁ ଆସିବେ। ଆମେ ଟପ୍ 60ରେ ତ ନେବା ପାଇଁ ଡିସାଇଡ୍ ବି କରିଛୁ। 20 ସେପ୍ଟେମ୍ବରରେ ଆମେ ଫାଷ୍ଟ ଅଡିସନ୍ କରିବାକୁ ଯାଉଛୁ ଆଣ୍ଡ ମେଗା ଅଡିସନ୍ ଆମେ 25 ଅକ୍ଟୋବରରେ କରିବାକୁ ଯାଉଛୁ। ତାପରେ ଫିନାଲେ ଇଭେଣ୍ଟ ଆମେ ଅଲମୋଷ୍ଟ ଡିସେମ୍ବରରେ ହିଁ କରିବାକୁ ଯିବୁ। ତ 2026 ଅଛି, ଏଟା ଡିସେମ୍ବରରେ କରିବାକୁ ଯିବୁ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏଥିରେ ଭଲ ଭାବରେ ଆପଣ ଏଟାକୁ ପ୍ରମୋସନ୍ ଠିକ୍ କଲେ ଭଲ କଣ୍ଟେଷ୍ଟାଣ୍ଟସ୍ ଆସିବେ। ଆମର ମେନ୍ ଟାର୍ଗେଟ ହେଉଛି କି ଏପର୍ଯ୍ୟନ୍ତ ଓଡ଼ିଶାରୁ ମିସ୍ ଇଣ୍ଡିଆରେ କି ୱିନ୍ କରିପାରିନାହାନ୍ତି। ଆମର ମେନ୍ ମୂଳ ଲକ୍ଷ୍ୟ ହେଲା ସେଇଆ। ଯେତେବେଳେ ଆମ ପାଖକୁ ଥରେ ଗୋଟେ ଯାହା ବି ହେଲେ କ୍ରାଉନ୍ ଆସିବା, ମିସ୍ ଇଣ୍ଡିଆର କ୍ରାଉନ୍ ଆସିବା ଦରକାର। ଆମର ସେଟା ମେନ୍ ମୂଳ ଲକ୍ଷ୍ୟ। ଆୟୁଷୀ and so share experience and Santosh ji, ଏଥର ଆମେ ସରୋବରରେ ଆମେ ଇଭେଣ୍ଟଟା କରିବାକୁ ଯାଉଛୁ। ଆମର ସାର୍ ସନ୍ତୋଷ ସାର୍ ଅଛନ୍ତି, ଜିଏମ୍ ସରୋବର। ସାର୍, ଆପଣ କିଛି କୁହନ୍ତୁ।
ଆଜ୍ଞା, Hi, good evening. My name is Santosh. I'm the general manager of this Prachi Sarovar Premier Bhubaneswar. I only can tell this much that it is our immense pleasure to become the collaborated with this event like Femina Miss India Odisha, right, and become the partner for this event, right? It is not only the celebration, it is basically hunting the talent. It is for the women who are really thinking something to change the things in the future, right? So it is our pleasure to become a part of this event, and I wish Femina Miss India to do their best and best of luck.
Thank you.
Bye.
Bye.